ଆଜି ଆମ ଛାତ୍ର ଶାଖା ବଜରଙ୍ଗ ଦଳ ତରଫରୁ ଆଜି ଆମେ ସବୁ ଆସିକି ଆଜି ଆମେ ଗୋ ଚାଲାଣ ଏବଂ ଧର୍ମାନ୍ତରୀକରଣ ବିଷୟରେ ଆଜି ଆଇଆଇସି କୁ ଆଜି ମେମୋରାଣ୍ଡମ ଦେଲୁ, କପି ଟୁ SP। ଆଉ ଗୋ ଚାଲାଣ ପୁରା ଆମର ଜିଲ୍ଲାରେ ପ୍ରବଳ ମାତ୍ରାରେ ଚାଲିଛି, ଅମାନୁଷିକ ଭାବରେ ପୁରା ଗୋ ଚାଲାଣ ହଉଛି। ଆଉ ଆମେ ଥରେ ତ ବାଙ୍ଗିରିପୋଷିରେ ଗାଡି ବି କିଛି ଦିନ ଆଗରୁ ବି ଥରେ ଆମେ ପାଲଟିଥିଲା, ରାତି ଯାଇଥିଲି, ପୁରା ଯେଠି କଣ୍ଟେନରରେ ପାଲଟିଥିଲା, 6ଟା 7ଟା ଗାଈ ଯାଇପାରିବେ, ସେଇଠି 40ଟା 50ଟା ଗାଈ ପାରଉଛନ୍ତି। ଅମାନୁଷିକ ଭାବରେ ଚାଲିଛି ଗୋ ଚାଲାଣ। ଆଉ ଧର୍ମାନ୍ତରୀକରଣ ବି ପୁରା ମାତ୍ରାରେ ଚାଲିଛି, ସେଇ ବିଷୟରେ ଆମେ ଆଜି ମେମୋରାଣ୍ଡମ ଦିଆଗଲା। ଆଗାମୀ ଦିନରେ ଆଜି ଆମେ ଛାତ୍ର ଶାଖା ତରଫରୁ ଆଜି ତ ଆସିଥିଲୁ, ଯଦି ଆଉ ଆଗାମୀ ଦିନରେ କୌଣସି ପଦକ୍ଷେପ ନ ହେଲେ ଆମେ ଜିଲ୍ଲା ବଜରଙ୍ଗ ଦଳ ସବୁ ଏକଜୁଟ ହେଇକି ଆମେ ଏସପି କୁ ମେମୋରାଣ୍ଡମ ଦେବୁ ଏବଂ ଯଦି ତାପରେ ଯଦି କିଛି ନହେଲା ଆମେ ବନ୍ଦର ଡାକରା ମଧ୍ୟ ଦେବୁ।